ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବଢ଼ିଆ ଅଛି। ଆଉ ଆମେ ଏବେ ବାହାରିଲୁ ଯିବା ପାଇଁ, ମାନେ ଗାଁ ମନ୍ଦିରକୁ ଦେଖି। ଆଉ ଆମର ଯାହା ବାହାରେ ବାହାରେ ତ ଦେଖିବୁ, ଭିତରକୁ ଯିବୁନି। ମାନେ ମୋ ନଣନ୍ଦ ଆସିଛନ୍ତି, ତାପରେ ଦାଦାଙ୍କ ଝିଅ ଯେଉଁ ନଣନ୍ଦ କହୁଥିଲି ଆଉ ଥରେ, ସେ ନଣନ୍ଦ ବି ଆସିଛନ୍ତି। ଆମେ ଯାଉଛୁ ସମସ୍ତେ ପୁରା ଯାତ୍ରା ବୁଲିବୁ, ଟିକେ ଦେଖିକି ଆସିବୁ। ଆଉ ବାଟ ସାରା କ'ଣ ଏନ୍ଜୟ କରିକି ଯାଉଛୁ, ସେଇଟା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ହଉ, ମୁଁ ଯାଏ, ସେମାନେ ସବୁ ଅପେକ୍ଷା କରିଛନ୍ତି। ଆଉ ଗାଁରେ ତ ସେଇଥିପାଇଁ ନର୍ମାଲି ଖାଲି ସିମ୍ପଲ୍ ଶାଢ଼ୀ ପିନ୍ଧିକି ଯାଉଛି ଭାରି। ଆଉ ହଉ, ମୁଁ ଯାଏ। ଇଏ ମା ଝିଅ ତାଙ୍କର କାଖ ହେଇଛନ୍ତି।
ଆମେ ତ ହଁ, ଆମେ ଆସିଥିବୁ ଭାରି ତ ଆଉ।
କ'ଣ କହୁଛନ୍ତି?
ହଁ।
ହରି ଓମ୍। ସ୍ୱସ୍ତି ପୁଣ୍ୟାହଂ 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 ଏବମସ୍ତୁ ବିଜ୍ଞାପୟମଞ୍ଜିତଙ୍ଗ ବ୍ରାହ୍ମଣେଭ୍ୟଃ ଶୁଭମୋତରାଜ୍ଞ ପ୍ରଦା ରାମୟାବସ୍ୱର ଭଗବାନ ସମସ୍ତଙ୍କର।
ସବୁଆଡ଼େ ଏଇଆଡ଼େ ବି ଦୋକାନ ପଡ଼ୁଛି ଯେ ଆମେ ଜାଣିପାରୁନେ। ଓହୋ, ଆଜି ଇଏ ପାଇଁ କେତେ ଦୋକାନ ବି ପଡ଼ିଛି। କାଲି କିନ୍ତୁ ଏତେ ପଡ଼ିନଥିଲା, ଏଇ ଦୋଳି ଫୋଳି ଏତେ ଦୋକାନ ଫୋକାନ ପଡ଼ିନଥିଲା କାଲି। ବଢ଼ିଆ କିନ୍ତୁ ସଜା ହେଇଛି।
ସେଇଟା ତ।
ଆଲେ ଲିଲି ହେରିକା ସେଠି ମା ଝିଅ ଠିଆ ହେଲେ, ତମ ବୋଉ ବାପା ହେଠି ଠିଆ ହେଲେ।
ବୋଉର ଇଚ୍ଛା ଅଛି ରହିବାକୁ।
ହଁ, କିନ୍ତୁ ଏଇଆଡ଼େ ଦୋକାନ ଗୁରା ସବୁ ପଡ଼ିଛି।
ତାହେଲେ ବୁଲିବୁ କୁଆଡ଼େ ଆଇଛୁ? ମୁଁ ଆଜି ଗୋଟେ ଆଇସ୍କ୍ରିମ ଖାଇବି, ତାପରେ
ସେ ବୁଲୁନି। ମାନେ ଏତେ ଲୋକ ତା ଭିତରେ।
ମାଇଁ ଭିଡ଼ିଓଟା ବନ୍ଦ କରୁନ।
ଆଁ। ଏଇଟା ନା, ଏଇଟା ନା, ମେଲୋଡି ହବ, ଯାଉନ ଦେଖିକି ତମେ ଯାଆନ୍ତ। ବଢ଼ିଆ ବଢ଼ିଆ ହେଇଛି। ତାଙ୍କର ସ୍ୱାମୀ ସ୍ତ୍ରୀ ଏଠି ମନ୍ଦିରରେ ଡିସ୍କସନ୍ କଲେ, ଆମେ ଖାଲି ଯାଇ ଏଠି ପିଙ୍କିର ମୋର ଜଗିକି ବସିଛୁ।
ଅଣ୍ଟା ବିନ୍ଧିଲାଣି।
କିନ୍ତୁ ଆମରି ପରିବାର ଲୋକ ଜାଣିକି ସବୁ। ସିଏ ପୁରା ଅପେକ୍ଷା କରିଛନ୍ତି। ସିଏ ତାଙ୍କର ସେଠି ଗପିଲେ। ଖାଲି ଲିଲି ଯୋଗୁ ଧରିକି ଆଇଛନ୍ତି ତାଙ୍କ ଭଉଣୀ ବୋଲି।
ଗୋଟେ ଆଣିକି।
ଆମର ବା ଭିତରକୁ ଯିବୁନି। ଦୁର୍ଦ୍ଦଶା, ଆମେ ଆସି ବାହାରେ କେମିତି ଖାଉଛେ। ଇଆଡ଼େ ଦୋକାନ, ଏଇଆଡ଼େ ବହୁତ ଦୋକାନ ପଡ଼ିଛି। ହଁ ପା, ଦୋକାନ ପାଖରେ ନା କଣ ତ। ହେ ଶୁଣ, ଚାଉମିନ ଦୋକାନରେ ଇଏ ଅରୁଆ ଡାଲମା ଖଟା ଖାଉଛନ୍ତି ଚାଉମିନ ଦୋକାନରେ। ହେଲା, ଭଲ ହେଇନି କାଲି, କିନ୍ତୁ ଭଲ ଲାଗୁଥିଲା ଡାଲମାଟା ଆମେ ଖାଇଥିଲୁ ନା ଝିଅ। ମୁଁ ଏଇ ଡିଆଁ ଦୋଳିଟା କହୁଥିଲା ଖେଳିବ ବୋଲି। ଆଁ, କେହି ଜାଣି ତମ ସାଙ୍ଗରେ ଆସୁଥିଲା ନା ମୋ ସାଙ୍ଗରେ?
ହରି